ଧାର୍ଯ୍ୟ ବୟସରୁ କମ୍ ବୟସର ପିଲାଙ୍କୁ ବାହା କରାଇଲେ ବ୍ରାହ୍ମଣ ଦାୟୀ। କଲ୍ୟାଣ ମଣ୍ଡପ, ବାହାଘର ଗାଡ଼ି ମାଲିକଙ୍କୁ ବି କଡ଼ା ତାଗିଦ। ବିବାହ କାର୍ଯ୍ୟରେ ସାମିଲ ହେବା ପୂର୍ବରୁ ଜାଣନ୍ତୁ ବରକନ୍ୟାଙ୍କ ବୟସ। ଅନୁଗୋଳ ଜିଲ୍ଲାକୁ ବାଲ୍ୟ ବିବାହମୁକ୍ତ କରିବାକୁ ଜିଲ୍ଲାପାଳ ଅଣ୍ଟା ଭିଡ଼ିଛନ୍ତି। 18 ବର୍ଷରୁ କମ୍ ଝିଅ ଓ 21 ବର୍ଷରୁ କମ୍ ପୁଅଙ୍କୁ ବିବାହ କରାଇବା ଦଣ୍ଡନୀୟ ଅପରାଧ। 2006ରୁ ରାଜ୍ୟରେ ଲାଗୁ ହୋଇଛି ନିୟମ। ହେଲେ ଏହାକୁ ବିଭିନ୍ନ ସ୍ଥାନରେ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଏହି ନିୟମକୁ ଏବେ ଅନୁଗୋଳ ଜିଲ୍ଲାରେ କଡ଼ାକଡ଼ି ପାଳନ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସରପଞ୍ଚଙ୍କୁ ବି ଚିଠି ଲେଖି ବାଲ୍ୟ ବିବାହ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଶିଶୁ ସୁରକ୍ଷା ଅଧିକାରୀଙ୍କ ସହିତ ମଧ୍ୟ ଏ ସମସ୍ତ ବିଷୟରେ ଆଲୋଚନା କରିଛନ୍ତି ଜିଲ୍ଲାପାଳ।
ଟେଣ୍ଟ ହାଉସ୍, କଲ୍ୟାଣୀ ମଣ୍ଡପ, ପୁରୋହିତ, ଯେତିକି ଇନଷ୍ଟିଟ୍ୟୁସନ୍ ସବୁ, ଯେତିକି କନସର୍ନ ସବୁ ଏନଗେଜ୍ ହେଉଛନ୍ତି, ସେମାନଙ୍କୁ ପରାମର୍ଶ ଦିଆହେଇଛି ଯେ ବିବାହରେ ଏନଗେଜ୍ ହେବା ପୂର୍ବରୁ, ପାର୍ଟିସିପେଟ୍ କରିବା ପୂର୍ବରୁ ସେମାନେ ବୟସକୁ ତଦାରଖ କରିବେ। ଯଦି ଝିଅର ବୟସ 18 ବର୍ଷରୁ କମ୍ ହେଉଛି ଏବଂ ପୁଅର ବୟସ 21 ବର୍ଷରୁ କମ୍ ହେଉଛି, ତାହେଲେ ସେ ବାହାଘରକୁ ସେମାନେ ବନ୍ଦ କରିବା ପାଇଁ ବି ସେମାନଙ୍କୁ ସଚେତନ କରାଇବେ।
ଅନୁଗୋଳ ଜିଲ୍ଲାରେ ଗତ 2 ମାସ ମଧ୍ୟରେ 13ଟି ବାଲ୍ୟ ବିବାହ ପ୍ରଶାସନର ସାମ୍ନାକୁ ଆସିଥିଲା। ଅଙ୍ଗନବାଡି କର୍ମୀ ଓ ପୁଲିସ ସମନ୍ୱୟରେ ଯଦିଓ ଏହି ବାଲ୍ୟ ବିବାହକୁ ବନ୍ଦ କରାଯାଇଛି, ତଥାପି ଲୁଚାଛପାରେ ଅନେକ ସ୍ଥାନରେ ଚାଲିଛି ବାଲ୍ୟ ବିବାହ, ଯାହାକୁ ନେଇ ଜିଲ୍ଲାପାଳ ଚିନ୍ତା ପ୍ରକଟ କରିବା ସହିତ ତୃଣମୂଳ ସ୍ତରରୁ ଲୋକକୁ ସଚେତନ କରାଇ ଏଭଳି ପ୍ରଥାକୁ ହଟାଇବାକୁ ପ୍ରୟାସ କରିଛନ୍ତି। ଏହାକୁ ସବୁ ମହଲରେ ସ୍ୱାଗତ କରାଯାଇଛି।
ବାଲ୍ୟ ବିବାହ କରିବାଟା ଅନୁଚିତ। ତେଣୁ ସରକାର ଏହା ଯାହା ପଦକ୍ଷେପ ନେଇଛନ୍ତି, ତାହା ଠିକ୍ ପଦକ୍ଷେପ ନେଇଛନ୍ତି। ଆଉ ଯେଉଁ ଜାଗାରେ ହେଉଛି, ପ୍ରତ୍ୟେକ ପୁରୋହିତମାନେ ଏହାର ପଦକ୍ଷେପ ନେଇ ଯାଞ୍ଚ କରି, ବୟସ ଯାଞ୍ଚ କରି, ପିତାମାତାଙ୍କୁ ବୁଝେଇ ସେମାନଙ୍କର ବିବାହ କରିବାଟା ଉଚିତ।
ମୋର ଏଇଠି ଯେଉଁ ବିବାହ କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି, ସେଗୁଡ଼ିକ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଧ୍ୟାନ ଦେଉଛୁ ଏବଂ ସେମାନଙ୍କର ଡିଟେଲ୍ସ ମଧ୍ୟ ନେଉଛୁ। ଆମେ ବି ଆଶା କରୁଛୁ, କଲେକ୍ଟର ଏଇ ଯେଉଁ ଜିନିଷଟି କରିଛନ୍ତି, ତାହା ଆମ ପାଖରେ ପହଞ୍ଚିବା ପୂର୍ବରୁ ଆମେ ଏହାର ସଚେତନ ହେଇଛୁ।
ବାଲ୍ୟ ବିବାହ କଲେ କେବଳ ଯେ ବରକନ୍ୟା କିମ୍ବା ପିତାମାତା ନୁହେଁ, ଏବେ ବନ୍ଧା ହେବେ ବ୍ରାହ୍ମଣ, ଟେଣ୍ଟ ମାଲିକ, ଗାଡ଼ି ମାଲିକ। ଜିଲ୍ଲାପାଳ ବାଲ୍ୟ ବିବାହ ଉପରେ ଏଭଳି କଡ଼ାକଡ଼ି ଆକ୍ସନ୍ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅନୁଗୁଳ ସମରେଶ ନାଥ, ନନ୍ଦିଘୋଷ ଟିଭି।